ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଯିବା ଧଉଳିଗିରି, ତାର ଇତିହାସ ବିଷୟରେ ଜାଣିବା ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଉପଲବ୍ଧି କରିବା। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଏହି ଧଉଳିଗିରିକୁ ଦେଖିକି ମୋର ଗୋଟେ କବିଙ୍କର କବିତା ମନେ ପଡ଼ିଯାଉଛି, ଯେଉଁଟା ହେଲା କି ଏବେ ଉଦୟ ହେଉଥିବା ସୂର୍ଯ୍ୟ ଆହୁରି ସୁନ୍ଦର ଦିଶୁଛି, ଇଚ୍ଛା ହେଉଛି ଆଉ ଟିକେ ଦେଖିବାକୁ, ଚିକ୍କଣ ଦିଶୁଛି ପଥର ଗୁଡ଼ା, କିଏ ଯେମିତି ତିଆରି କରୁଛି ଗୋଟେ କ୍ୟାନଭାସ୍। ନିସର୍ଗ ସୁଷମାର ଲୀଳା କେତନ ଉତ୍କଳ, ଏପରି ଏକ ଦର୍ଶନୀୟ ସ୍ଥାନ ମଧ୍ୟରୁ ଅନ୍ୟତମ ହେଲା ଧଉଳି ପାହାଡ଼। ଧଉଳି ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଦୂରରେ ରହିଛି। ଏଠାରେ ବୌଦ୍ଧ କୀର୍ତ୍ତି ଓ ଅଶୋକଙ୍କ ଶିଳାଲିପି ସବୁକିଛି ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ ଏଇ ସିଡ଼ି ବାଟ ଦେଇକି ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଠି ଗୋଟେ ଏମିତି ଦୋକାନଟେ ଅଛି, ଯେଉଁଥିରେ କି ଏମିତି ସବୁ ଠାକୁରଙ୍କର ଏମିତି ସବୁ ପ୍ରତିମୂର୍ତ୍ତି ରଖାହେଇଛି। ଦେଖନ୍ତୁ, ବୌଦ୍ଧ ସବୁ ବୁଦ୍ଧଙ୍କର କେତେ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଆପଣମାନେ ଏଇ ଦୋକାନରେ ସବୁ ଦେଖିବାକୁ ପାଇବେ। ତା ସହିତ ଯଦି ଆପଣମାନେ କୁନି କୁନି ପିଲାମାନଙ୍କୁ ସାଙ୍ଗରେ ଧରିକି ଆସୁଛନ୍ତି, ତାହେଲେ ଖାଇବା ପିଇବାରେ କୌଣସି ବି ଅସୁବିଧା ହେବ ନାହିଁ, କାହିଁକିନା ଚାରିପଟେ ବିଭିନ୍ନ ପ୍ରକାରର ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଇଏ ହିଁ ଥିଲା ସେଇ ଧଉଳି, ଯାହାକି ବୌଦ୍ଧ କୀର୍ତ୍ତି ଓ ଅଶୋକଙ୍କ ଶିଳାଲିପି ଏଠି ଦେଖିବାକୁ ମିଳେ। ଆମେ ସମସ୍ତେ ରାଜା ଅଶୋକଙ୍କ ବିଷୟରେ ପଢ଼ିଛେ ଓ ଜାଣିଛେ। ତ ଦେଖନ୍ତୁ, ଏମିତି ହିଁ ପୁରା ଧଉଳିର ରହିଛି ପରିବେଶଟି। ମୁଁ ଆପଣମାନଙ୍କୁ ପୁରା ଭଲସେ ଉପରକୁ ଯାଇକି ଦେଖେଇ ଦେଉଛି। ଦର୍ଶକ ବନ୍ଧୁ, ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଉପରେ ଯେମିତି ବିପଦର କଳାବାଦଲ ମାଡ଼ି ଆସିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟର ବିସ୍ତାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ, ତାଙ୍କ ପରେ ତାଙ୍କର ନାତି ସମ୍ରାଟ ଅଶୋକ ତାଙ୍କ ନୀତିକୁ ଅନୁସରଣ କରିଥିଲେ। ଅଶୋକଙ୍କର ଏଇଠି ଦେଖିବାକୁ ମିଳିବ। ଆମେ ତ ଅଶୋକଙ୍କ ବିଷୟରେ ଆପଣମାନେ ସମସ୍ତେ ପଢ଼ିଛନ୍ତି, କିଛି କିଛି ଜାଣିଛନ୍ତି ମଧ୍ୟ ଇତିହାସରେ। ରାଜା ଅଶୋକ ପୁରା ଭାରତବର୍ଷକୁ ନିଜ ଅକ୍ତିଆର କରିବାକୁ ଚାହୁଁଥିଲେ ବା ଜୟ କରିବାକୁ ଚାହୁଁଥିଲେ। ସମ୍ରାଟ ଅଶୋକ ଯିଏକି ଚଣ୍ଡାଶୋକ ଥିଲେ। ତ ଦେଖନ୍ତୁ, ଏଇଠି ଗୋଟେ ବୌଦ୍ଧର ଏମିତି ଗୋଟେ ପୁରା ଟେମ୍ପଲ୍ ରହିଛି ବା ମନ୍ଦିରଟେ ରହିଛି, ଯେଉଁଠିକି ଆପଣମାନଙ୍କୁ ଏମିତି ହିଁ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ମିଳିବ। ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସେହି ସମୟରେ ଆମର କଳିଙ୍ଗ ଥିଲା ଏକ ଗଡ଼ଜାତ ରାଜ୍ୟ, ଯେଉଁଥିରେ କି ଯୁଦ୍ଧର ସେନାକୁ ସାହାଯ୍ୟ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଆଗେଇ ଆସିଥିଲେ ଯୁଦ୍ଧ କରିବା ପାଇଁ। ସେମାନେ କଳିଙ୍ଗ ସେନା ସହିତ ମହିଳା ଶିଶୁମାନଙ୍କୁ ମଧ୍ୟ ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ବୌଦ୍ଧ କୀର୍ତ୍ତିମାନ ସବୁକିଛି ଆପଣମାନେ ଏଇଠୁ ହିଁ ଦେଖିପାରିବେ। ତ ଧର୍ମାଶୋକ କେମିତି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ତାଙ୍କର 99 ଭାଇଙ୍କୁ ସେ ହତ୍ୟା କରି ଚଣ୍ଡାଶୋକ ହୋଇଯାଇଥିଲେ, ଯିଏକି ତାପରେ ଧର୍ମାଶୋକରେ ପରିଣତ ହୋଇଥିଲେ। ଭିତରକୁ ଗଲାବେଳେ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଗୋଟେ ସିନ୍ ସବୁ, ଯାହାକି ଆପଣମାନଙ୍କୁ କଳିଙ୍ଗ ଯୁଦ୍ଧର ସବୁ ଆପଣମାନଙ୍କୁ ଦେଖାଇବ, ତା ମଧ୍ୟରେ ସବୁ ଅଛି। ତ ସମ୍ରାଟ ଅଶୋକ କହିଲେ, ମାନେ ଯେତେବେଳେ ଯୁଦ୍ଧ କଲେ ସବୁଆଡ଼େ ଦେଖିଲେ ଶବ ହିଁ ଶବ, ଆଉ ସବୁଆଡ଼େ ଏମିତିକି କୁନି କୁନି ପିଲାଙ୍କ ସହିତ ମହିଳାମାନଙ୍କର ସବୁଆଡ଼େ ଶବ ହିଁ ଶବ ପଡ଼ିଥିଲା ଆଉ ରକ୍ତର ପୁରା ସୁଅ ଛୁଟିଥିଲା। ସେହି ସମୟରେ ବିଶ୍ୱବିଜୟୀ ସମ୍ରାଟ ଅଶୋକଙ୍କୁ ଜଣେ ମା ଆସିଥିଲେ ଦେଖା କରିବା ପାଇଁ। ସେ ମା ତାଙ୍କୁ ପଚାରିଲେ ଯେ ତମେ ତ ସମ୍ରାଟ ଅଶୋକ, ବିଶ୍ୱ ବିଜୟୀ ତୁମେ, ମୁଁ ଯାହା ମାଗିବି ତୁମେ ମୋତେ ଦେଇପାରିବ? ତାପରେ ଅଶୋକ କହିଥିଲେ, ହଁ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି, କ'ଣ ଦରକାର କୁହନ୍ତୁ ମା। ସେତେବେଳେ ମା ପଚାରିଥିଲେ, ମୋର ବୋହୂର ସ୍ୱାମୀ ଦରକାର, ମୋର ନାତିର ମାନେ ବାପା ଦରକାର। ସେତେବେଳେ ଅଶୋକ କହିଥିଲେ, କିଏ ସିଏ ହେଉଛନ୍ତି ତୁମର ପୁତ୍ର? ମୋର ପୁତ୍ର ଦରକାର। ଯେତେବେଳେ କହିଥିଲେ, ଅଶୋକ କହିଲେ, କିଏ ତୁମର ସେ ପୁତ୍ର ଆଉ କେଉଁଠି ଅଛି କୁହ, ମୁଁ ତାକୁ ଆଣିକି ଆପଣଙ୍କୁ ଦେଇଦେବି। ଯାହାକୁ ତାପରେ ମା କହିଥିଲେ, ତୁମେ ତାକୁ ଆଣିପାରିବନି, କାହିଁକି ନା ସିଏ ତ ଏହି ଯୁଦ୍ଧରେ ବୀରତ୍ୱର ସହିତ କଳିଙ୍ଗ ସେନା ତରଫରୁ ଲଢ଼ିକି ସେ ମୃତ୍ୟୁବରଣ କରିଛି। କାହାର ମୃତ୍ୟୁକୁ କ'ଣ ତୁମେ ପୁଣି ଥରେ ଜୀବନ ଦାନ ଦେଇପାରିବ? କିଏ ଯଦି ମରିଯାଇଛି ତାକୁ କ'ଣ ତୁମେ ଆଉ ଥରେ ଜୀବନ ଦାନ ଦେଇପାରିବ କି? ତାହେଲେ ତୁମେ କ'ଣ ପାଇଁ ଯୁଦ୍ଧ କରି ଅନ୍ୟମାନଙ୍କର ଜୀବନ ନେଇଯାଉଛ? ତୁମେ ଯଦି କାହାକୁ ଜଣକୁ ଯଦି ଜୀବନ ଦେଇପାରୁନ, ତାହେଲେ କ'ଣ ପାଇଁ ତୁମେ ମାନେ ଅନ୍ୟର ଜୀବନ ସହିତ ଖେଳୁଛ ବା ତାକୁ ମାରିଦେଉଛ? ତାପରେ ଯେଉଁ ଅଶୋକଙ୍କ ମଧ୍ୟରେ ବିଶାଳ ପରିବର୍ତ୍ତନ ଆସିଲା। ସମ୍ରାଟ ଅଶୋକଙ୍କ ମଧ୍ୟରେ ମାନେ ଲୋକଙ୍କୁ ଜୀବନ, ସେ ନିଜକୁ ନିଜେ ଭାବିଲେ, ନିଜକୁ ନିଜେ ଧିକ୍କାରିଲେ ଯେ ମୁଁ ତ ଗୋଟେ ଲୋକକୁ ବଞ୍ଚେଇ ପାରିବି ନାହିଁ, ତାହେଲେ ଏତେ ଏତେ ଲୋକ, ଯାହାକି 1 ଲକ୍ଷ ସେନାଙ୍କୁ ସେ ମାରି ଦେଇଥିଲେ, ତା ସହିତ ମାନେ 1.5 ଲକ୍ଷ ଲୋକ କ'ଣ ହେଇଥିଲେ।
1.5 ଲକ୍ଷ ଲୋକ ବନ୍ଦୀ ହୋଇକି ଦେଶାନ୍ତରକୁ ପ୍ରେରିତ ହୋଇଥିଲେ। ସାମାନ୍ୟ ସଂଖ୍ୟକ ଲୋକ ପର ଅବସ୍ଥାରେ ଆହତ ଓ ରୋଗାକ୍ରାନ୍ତ ଏବଂ ମୃତ୍ୟୁମୁଖରେ ପଡ଼ିଥିଲେ। କଳିଙ୍ଗ ଯୁଦ୍ଧ ପୃଥିବୀର ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା, କାହିଁକି ନା ଏହି ଯୁଦ୍ଧ ପରେ ଅଶୋକଙ୍କ ମନରେ ବିଶାଳ ପରିବର୍ତ୍ତନ ଆଣିଥିଲା। ତାପରେ ସେ ଯୁଦ୍ଧ ଆଉ ଲଢ଼ି ନଥିଲେ। ସେତିକି ବେଳେ ତାଙ୍କୁ ଦେଖା ହେଇଥିଲେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ। ତାପରେ ସିଏ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ସତ୍ୟ ଓ ଅହିଂସା ବଳରେ ସେ ମାନବ ହୃଦୟକୁ ଜୟ କରିବା ପାଇଁ ଆତ୍ମନିୟୋଗ କଲେ। ଧର୍ମାଶୋକ, ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ପରିଣତ ହେବା ପାଇଁ ସେ ବିଭିନ୍ନ ବୌଦ୍ଧ ମନ୍ଦିର ସବୁ ବା ବୌଦ୍ଧ କୀର୍ତ୍ତିମାନ ରଚନା କରିଥିଲେ, ଯାହା ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ପାଖରେ ଥିବା ଧଉଳିଗିରି ହେଉଛି ଏକ ଶାନ୍ତି ସ୍ତୂପ ସେ ବନେଇଥିଲେ। ସେହି ଯୁଦ୍ଧରେ ଯେଉଁମାନେ ସବୁ ମୃତ୍ୟୁବରଣ କରିଥିଲେ, ତାଙ୍କର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଏହି ସ୍ତୂପ ସବୁ ନିର୍ମାଣ ହେଇଥିଲା ବା ତିଆରି ହେଇଥିଲା। ତାଙ୍କର ବାକି ଜୀବନ ବୁଦ୍ଧ ଧର୍ମର ପ୍ରଚାର ପାଇଁ ସେ ଲଗେଇଥିଲେ। ରାଜା ଅଶୋକଙ୍କୁ ବୁଦ୍ଧଙ୍କ ଶରଣାଗତି ପରେ ମଧ୍ୟ ପରେ ଶାନ୍ତି ମିଳିଥିଲା। କିଛି କରିବା ପୂର୍ବରୁ ଆମକୁ ଆଉ ଥରେ ଆମକୁ ଏଇଥିରୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ଆମକୁ ମିଳିଗଲା, ଯାହାକି କିଛି ଯଦି ଆମେ ଭୁଲ କରୁଛେ, ତାକୁ ଆଉ ଥରେ ଭାବିବା ଦରକାର। କାହିଁକି ନା ଭୁଲଟା ତ ବହୁତ ଶୀଘ୍ର ହେଇଯାଏ ବା ଯେଉଁଟା ଆମେ ଖରାପ କରୁଛେ ସେଇଟା ବହୁତ ଶୀଘ୍ର ହେଇଯାଏ, କିନ୍ତୁ ସୁଧାରିବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ। ଆମେ ଯେତେବେଳେ ଯିଏ ବି ହୁଅନ୍ତୁ, ଆଜିକାଲି ଯୁଗରେ ଯଦି ବହୁତ ଧନୀ ବ୍ୟକ୍ତି ହୁଅନ୍ତୁ କିମ୍ବା ରାଜା ବି ମଧ୍ୟ ହୁଅନ୍ତୁ, ଯଦି ଖରାପ ମଧ୍ୟ କରିଦେଇଛନ୍ତି, ସେଇଟା ବହୁତ ଟାଇମ୍ ଲାଗେ ତାକୁ ସଜାଡ଼ିବା ପାଇଁ ବା ସୁଧାରିବା ପାଇଁ। ତ ଦେଖନ୍ତୁ, ଏଇଠି ସବୁ କଳିଙ୍ଗ ଯୁଦ୍ଧର ସବୁ ବୌଦ୍ଧ କୀର୍ତ୍ତିମାନ ସବୁ ଏଇଠି ସବୁ ଖୋଦିତ ହେଇଛି ବା କାର୍ଭିଂ ହେଇଛି। ସବୁ କିଛି ଆପଣମାନଙ୍କୁ ଏଇଠି ସବୁ ଦେଖିବାକୁ ମିଳିବ। ତ ଦେଖିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଦୟା ନଦୀ, ଯାହାକି ଆପଣମାନେ ଜାଣିଛନ୍ତି ଇତିହାସରେ ଦୟା ନଦୀରେ କେମିତି ଲୋମହର୍ଷଣକାରୀ ଯୁଦ୍ଧରେ କଳିଙ୍ଗ ଯୁଦ୍ଧ ସେନାନୀଙ୍କର ସେନାମାନଙ୍କର ସବୁତକ ରକ୍ତର ପୁରା ନଦୀ ବହି ଯାଇଥିଲା। ଆଉ ସେଇ ଲୋମହର୍ଷଣକାରୀ ଦୃଶ୍ୟ ହେଉଛି ଏଇ ଦୟା ନଦୀ, ଯାହାକି ଏବେ ପୁରା ଶୁଖିକି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଧଉଳି ପାଖରେ ହିଁ ଏଇ ନଦୀଟି ଅଛି। ତ ଦେଖନ୍ତୁ, ପୁରା ଏମିତି ବ୍ରିଜ୍ ହେଇଛି, ତାରି ପାଖରେ ଏଇ ନଦୀଟି, କିନ୍ତୁ ଶୁଖି ଯାଇଛି ଯେହେତୁ ଏବେ ଆଉ କିଛି ଜଣାପଡ଼ୁନି। ତ ଦେଖନ୍ତୁ, ଏଇଠୁ ଠିଆ ହେଲେ ପୁରା ଭୁବନେଶ୍ୱରର ପୁରା ଚାରିପଟ ଯାକ ସବୁଆଡ଼େ ଦେଖାଯିବ। ସହର ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜାଗାଟି ଆଉ ମନୋରମ୍ୟ ଦୃଶ୍ୟ ସହିତ ଶାନ୍ତି ଲାଗିବ ଏଇ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି। କୌଣସି ମାନେ ପିକନିକ୍ ହେଉ କିମ୍ବା ସାଙ୍ଗସାଥି ଯଦି ବୁଲିବା ପାଇଁ ଆସୁଛନ୍ତି, ତ ଆପଣମାନେ ନିହାତି ଭାବରେ ଏଠି କୌଣସି ଆଳିଆ ଆବର୍ଜନା ପକାଇବେନି। ଡଷ୍ଟବିନ୍ରେ ସବୁକିଛି ଜିନିଷ ପକାଇବେ, ଇଆଡ଼େ ସିଆଡ଼େ ପକାଇବେନି। କାହିଁକିନା ଏଇଟା ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆମେ ଏହାର ସଫାସୁତୁରା ବା ପରିବେଶକୁ ସଫାସୁତୁରା କରିବା ଆମର କର୍ତ୍ତବ୍ୟ। ତେଣୁକରି ଆମେ ଏଠି ଆଳିଆ ଆବର୍ଜନା ପକାଇବାନି ଆଉ ଏହାର ସୁରକ୍ଷା ଆମେ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଏଇ ଜାଗାଟି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଆସୁଛନ୍ତି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ଭିଜିଟ୍ କରିବାକୁ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟି, ବହୁତ ଶାନ୍ତି ଲାଗିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର କାର୍ଭିଂ ହେଇଛି। ତା ସହିତ ମୁଁ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏବେ ଯିବା ଆମେ ମହାଦେବଙ୍କର ଦର୍ଶନ କରିବା। ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁକୁର ଛୁଆ ସବୁ ଏଠି ଶୋଇଛନ୍ତି, କ୍ୟୁଟ୍ କ୍ୟୁଟ୍ କୁକୁର ଗୁଡ଼ା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ମନ୍ଦିର ଅଛି, ଏଇଠି ମାଆଙ୍କର ପୂଜା ହେଉଛି। ଏବେ ଆମେ ସିଡ଼ି ଦେଇକି ଉପରକୁ ଗଲା ପରେ ଏଇଠି ଦେଖନ୍ତୁ ଗୋଟେ ଶିବ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ। ଆଉ ତାର ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ମା ମଙ୍ଗଳାଙ୍କ ସହିତ ଗଣେଶ ଏମିତି ସବୁ ପୂଜା ପାଉଛନ୍ତି, ଶ୍ରୀ ଗଣେଶ। ଆପଣମାନେ ଏଇଠି ଦେଖନ୍ତୁ, ଧବଳେଶ୍ୱରୀ ମାଆଙ୍କର ମନ୍ଦିର ଏଇଠି ଅଛି, ତା ସହିତ ବାବା ଭୋଲେନାଥ ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶଟି। ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବରେ ଜାଣିପାରିବେ, ବହୁତ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟିକୁ ମୋର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ତାଙ୍କୁ ବି ସୁବିଧା ହେଇଯିବ, ସେମାନେ ବୁଲାବୁଲି କରିବା ପାଇଁ ଆସିବେ ତ ବହୁତ ଭଲ ଲାଗିବ ତାଙ୍କୁ। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଏ ପରିବେଶଟି। ପ୍ରଭୁ ଶ୍ରୀ ଗଣେଶ ଏଇଠି ପୂଜା ପାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ନା? ଏଇ ଆଖୁରସ କଥା ମନେ ପଡ଼ିଲେ ଛୋଟ ଦିନ କଥା ମନେ ପଡ଼ିଯାଏ। ଆଖୁରସ ପିଇବା ପାଇଁ ଆମେ କେତେ ଭିଡ଼ ଜମେଇଥାଉ। ଦେଖନ୍ତୁ, କିନ୍ତୁ ଆଖୁ ପେଡ଼ିବା ପାଇଁ କେତେ କଷ୍ଟ ବାବାରେ, ହାତ କଟିଯିବ ବାବା, ଏତେ କଷ୍ଟ। ଦେଖୁଛନ୍ତି କେମିତି ବାହାରୁଛି ଏଇପଟେ, ମାନେ ଥୁଆ ହେଇଛି ଯେଉଁ ବେଲାଟା, ତା ଭିତରେ ଏମିତି ସବୁ ପାଣି ବାହାରୁଛି। ଏଇଥିରେ ଆଖୁ ରସ ସବୁ ବାହାରୁଛି। କିନ୍ତୁ ଆଖୁ ରସ ପିଇଲେ ପେଟ ପାଇଁ ବହୁତ ଭଲ, ପୁରା ପେଟ ଥଣ୍ଡା ରହିବ। ତ ଦେଖନ୍ତୁ, ଏଇଠି ଭରି ଭରିକି ଆପଣମାନଙ୍କୁ ଏମିତି କାକୁଡ଼ି ସବୁ ମିଳିଯିବ, ତା ସହିତ ଆଖୁ ରସ ମିଳିଯିବ। ଦେଖନ୍ତୁ, ସେଇ ନଦୀଟା ମୁଁ ଦେଖେଇ ଦେଉଛି, ଯାହାକି ଏବେ ପୁରା ଶୁଖି ଯାଇଛି। ଆଉ ଏହା ଥିଲା ପୁରା ଧଉଳିର ମାନେ ଦୃଶ୍ୟ ସବୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖନ୍ତୁ କେତେ ସୁନ୍ଦର ରହିଛି ପ୍ରଭୁଙ୍କର ଏମିତି ସବୁ ପ୍ରତିମୂର୍ତ୍ତି, ବଢ଼ିଆ ଲାଗୁଥିଲା ଏଇ ଦୋକାନଟା, ସେଇଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି।